ଅଲଗା ପ୍ରକାର ଭ୍ୟୁ, ବାহ! ହର ହର ମହାଦେବ।
ଲୋକ ଏଠି ପୁରା ବହେ ଲୋକ ଆସୁଛନ୍ତି।
ଆଜି ଆମେ ବାହାରିଥିଲୁ ଆଉ ଏକ ନୂଆ ଜଳପ୍ରପାତକୁ ଏକ୍ସପ୍ଲୋର କରିବା ପାଇଁ କେନ୍ଦୁଝରରେ। ତ ଏ ଭିଡ଼ିଓରେ ଆମକୁ ଆଗକୁ କ'ଣ ସବୁ ନୂଆ ଜିନିଷ ଦେଖିବାକୁ ମିଳୁଛି, ଆପଣ ଏ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ, ଜାଣିପାରିବେ।
Continue on Telkoi Keonjhar Road.
ହେଇଯିବ ଜାଗାଟା କୋଉଟା ହେଇଛି। ଲାଜବାବ ଭ୍ୟୁ ଦେଖନ୍ତୁ, ଅଲଗା ପ୍ରକାର ଭ୍ୟୁ, ବାহ! ଆପଣ ସାମ୍ନାରେ ଦେଖିପାରୁଥିବେ, ଏଇଠି ପୁରା ସୋରିଷ ଗଛର ପୁରା ଏଇଠି କ୍ଷେତ ଦେଖାଯାଉଛି ଆପଣଙ୍କୁ। ଛୋଟ ଛୋଟ ଛୋଟିଆ ଘର ବି ଅଛି। ଆଉ ସାମ୍ନାରେ ଦେଖିପାରୁଛନ୍ତି କାଞ୍ଜିପାଣି ଘାଟିର ଭ୍ୟୁ। ଇଏ ପୁରା ପାହାଡ଼ ହେଉଛି କାଞ୍ଜିପାଣି ଘାଟିର। କେନ୍ଦୁଝରରେ ଏଇଭଳିଆ ଭ୍ୟୁ ପ୍ରାୟତଃ ମିଳିବ ଆପଣଙ୍କୁ କାଞ୍ଜିପାଣି ଘାଟି ସାଇଡ଼୍ରେ ମିଳିବ। ଆଉ ତେଲକୋଇ ଗଲାବେଳେ ରାସ୍ତାରେ ଏମିତି ଭ୍ୟୁ ଆପଣଙ୍କୁ ଦେଖିବାକୁ ମିଳିବ। ଯେହେତୁ ଏବେ କୁହୁଡ଼ି ହେଇଛି, କୁହୁଡ଼ି ପାଇଁ କିଛି କ୍ଲିଅର୍ ଦେଖାହେଉନି। ତେଲକୋଇକୁ ଆପଣଙ୍କୁ କାଞ୍ଜିପାଣି ଘାଟିରୁ ଲେଫ୍ଟ ସାଇଡ଼୍ ଆସିବାକୁ ପଡ଼ିବ ଏଇ ରାସ୍ତାରେ। ଏଇ ରାସ୍ତାରେ ଆସିଲେ ଆମକୁ ଏଇଠୁ ହେବ ଆଉ 30 କିଲୋମିଟର ହେବ ତେଲକୋଇ। ଅଲଗା ପ୍ରକାର ଦେଖିବା ପାଇଁ ଚାହୁଁଛନ୍ତି ତାହେଲେ କେଉଁଝର ଆସନ୍ତୁ, ତେଲକୋଇ ଆସନ୍ତୁ। Next level of view. ଦେଖିପାରୁଥିବେ, ଏଇଟା ହେଲା ରିଜର୍ଭ ଫରେଷ୍ଟ, ତେଲକୋଇ ରେଞ୍ଜରେ ଯେଟା ଯାଉଛି। ତ ଆମେ ଏବେ ତେଲକୋଇ ରେଞ୍ଜର ରିଜର୍ଭ ଫରେଷ୍ଟ ଭିତରେ ଅଛୁ। ତ ଏଇଠୁ ଆଉ ସେ ୱାଟରଫଲ୍ ଅଛି 1.8 କିଲୋମିଟର। ମଉସା, ଏ ଯେଉଁ ୱାଟରଫଲ୍ଟା, ଝରଣା କେଉଁଠି ଝରଣା?
ଝରଣା ଯାଆନ୍ତୁ। ହଉ, ଏଠି ତ ଦେଖାଯାଉଛି ଆଉ।
କେଉଁଠି କହିଲେ? ସିଧା?
ସିଧା ଏସବୁ ଅଛି, ଯିବ ସେଠି ଗୋଟେ ଗାଁ ଅଛି, ସେଠି ଯିବ ନାହିଁ।
ଗାଁ ପାଖ।
ମରମ ରାସ୍ତା ଯିବ।
ହଉ, ଠିକ୍ ଅଛି, ଧନ୍ୟବାଦ। ଏଇଠି ଗାଡ଼ି ରଖିକି ଆମକୁ ଯିବାକୁ ପଡ଼ିବ ବୋଧେ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ତେଣ୍ଟେଇ ନାଳି ୱାଟରଫଲ୍ ପାଖାପାଖି। ତ ଆମକୁ ଯିବାର ଅଛି ଏଇ ରାସ୍ତାରେ। ତ ଏଇଟା ଦେଖନ୍ତୁ, ଆମକୁ ଏଇ ରାସ୍ତାରେ ଚାଲିକି ଯିବାର ଅଛି। ଏଇ ପଥର ରାସ୍ତାରେ ପାହାଡ଼ ଉପରେ ହିଁ ଆମେ ଯାଉଛୁ।
ତ ଆମେ ଆସିଥିଲୁ ସେଇଠୁ, ସେଇ ପାଖରୁ ଆସିକି ଏପଟେ ଚଢ଼ି ଚଢ଼ି ଆସିଛୁ ଆମେ। ତ ଏବେ ଆମକୁ ଆଉ କିଛି ଉପରକୁ ଚଢ଼ିବାର ଅଛି। ତ ସାଙ୍ଗମାନେ, ଆମେ ଆକ୍ଚୁଆଲି ଟିକେ ସେ ଉପରକୁ ପଳେଇଥିଲୁ ଭୁଲ ରାସ୍ତାରେ। ତ ଆମେ ଭାବୁଛୁ କି ଏଇ ରାସ୍ତାଟା ହେଇଥିବ, କାରଣ ଏଇଟା ଟିକେ ତଳକୁ ଯାଇଛି ରାସ୍ତାଟା। ଆଉ ୱାଟରଫଲ୍ର ସେ ଯେଉଁ ପାଣିର ଶବ୍ଦ ଶୁଭା ହେଉଛି ଆମକୁ ବହୁତ ଦୂରରୁ। ତ ଏଇଟା ଗଛ, ଆଗରୁ ଏଠି ଜଙ୍ଗଲ ଥିଲା ପୁରା। ଲୋକାଲ ଗାଁ ଲୋକ ସବୁ ଗଛ କାଟିକି ୟାକୁ ସଫା କରି ରାସ୍ତା ବନେଇଛନ୍ତି। ଏଇଟା ବହୁତ ଭଲ କଥା। ଟିକେ ଭଗବାନ ଶିବଙ୍କର ମନ୍ଦିର ଅଛି ଏଠି, ଦେଖିପାରୁଥିବେ ସାମ୍ନାରେ। ହର ହର ମହାଦେବ। ଦେଖିପାରୁଥିବେ, ମହାଦେବ ପୂଜା ପାଉଛନ୍ତି ଏଇଠି। ଆଉ ଏଇ ରାସ୍ତାରେ ଗଲେ ସେ ୱାଟରଫଲ୍ ପାଖକୁ ଆପଣ ଯାଇପାରିବେ। ଆଉ ଏଠି ୱାଟରଫଲ୍ ଦେଖାହେଉଛି ଆମକୁ ଟିକେ ଟିକେ। ତ ଆମେ ପହଞ୍ଚିଗଲୁ, ସାମ୍ନାରେ ଅଛି ତେଣ୍ଟେଇନାଳି ୱାଟରଫଲ୍। ପାଣିର ଫ୍ଲୋ ଜୋର ଅଛି, କିନ୍ତୁ ପାଣି ସେତେ ମାତ୍ରାରେ ନାହିଁ ଯେତେ ମାତ୍ରାରେ ଆମେ ଦେଖିଥିଲୁ ଗୁଗଲ ମ୍ୟାପ୍ରେ। ଯଦି ଆପଣ ବର୍ଷା ଦିନରେ ଆସୁଛନ୍ତି ତ ବହୁତ ବେଶୀ ପାଣି ଫ୍ଲୋ ହେଉଥାଏ ବର୍ଷା ଦିନରେ। ପାହାଡ଼, ପଥର, ଜଙ୍ଗଲ ଆଉ ମଝିରେ ଆପଣଙ୍କୁ ଦେଖିବାକୁ ମିଳିବ ଶିବଲିଙ୍ଗ ଅଛି, ପୂଜା ପାଉଛନ୍ତି। ଗୋଟେ ଫଟୋ ଉଠିବ, ଫଟୋ। କେମିତି ଲାଗୁଛି କହ ୱାଟରଫଲ୍ ଆସିକି? ବହୁତ ଭଲ ଲାଗୁଛି।
କିନ୍ତୁ ମୋବାଇଲରେ ଟାୱାର ନାହିଁ।
ପୁରା ଜିରୋ ନେଟୱାର୍କ।
ଜିରୋ।
ଫାଷ୍ଟ ତ ଆସିକି ଆମେ କନଫ୍ୟୁଜ୍ ହେଇଗଲେ।
ଉପରକୁ ପଳେଇଥିଲା।
ଆମେ ପୁରା ସେ ଉପରକୁ ପଳେଇଥିଲୁ। ବହୁତ ହି ବଢ଼ିଆ ୱାଟରଫଲ୍ଟା ଥିଲା କେନ୍ଦୁଝରରେ। ଆପଣ ବହୁତ କମ୍ ଲୋକ ଜାଣିଥିବେ ୱାଟରଫଲ୍କୁ। ତ ପ୍ରାୟତଃ କିଛି ଲୋକାଲ୍ ଲୋକ ଏଠିକି ଆସନ୍ତି, ଆଉ ତେଲକୋଇ ପାଖାପାଖି ଯେଉଁ ଲୋକ ଥିବେ ସେମାନେ ଏଠିକି ଆସିକି ପିକନିକ୍ କରନ୍ତି। କେନ୍ଦୁଝରରେ ଏମିତି ବହୁତ ହିଡ଼େନ୍ ୱାଟରଫଲ୍ ଅଛି ଆଉ ବହୁତ ଟୁରିଷ୍ଟ ପ୍ଲେସେସ୍ ଅଛି, ଯାହାକି ଲୋକଲୋଚନକୁ ଆସିପାରୁନି। କିନ୍ତୁ ଚେଷ୍ଟା କରୁଛୁ ଆମେ ଆପଣଙ୍କୁ ବହୁତ ଜାଗା ଦେଖେଇବୁ। କେନ୍ଦୁଝରରେ ଗୋଟେ ସିକ୍ରେଟ୍ ୱାଟରଫଲ୍ ଭିତରୁ ଏଇ ୱାଟରଫଲ୍ ବି ଗୋଟେ ଯାଉଛି। ତ ଏଇ ଯେଉଁ ଜଙ୍ଗଲ ଦେଖାଉଛନ୍ତି, ଏ ଜଙ୍ଗଲ ହେଉଛି ଆମର ତେଲକୋଇ ଫରେଷ୍ଟ ରେଞ୍ଜ ଭିତରେ ଆସୁଛି, ମାନେ ରିଜର୍ଭ ଫରେଷ୍ଟ। ତ ଏଇଟା ବି ରାସ୍ତା ଯାଇଛି, ଏ ରାସ୍ତା ବି ଅଛି। ତ ଆପଣଙ୍କୁ କନଫ୍ୟୁଜ୍ ହେବାର ନାହିଁ, ଆପଣଙ୍କୁ ଏଇ ତଳ ରାସ୍ତାରେ ଯିବାକୁ ପଡ଼ିବ। ଏପଟେ ଆସିକି ଆପଣଙ୍କୁ ଏଇ ତଳ ରାସ୍ତାରେ ସିଧା ଗଲେ ଆପଣଙ୍କୁ ସେ ୱାଟରଫଲ୍ ମିଳିବ। ତ କେନ୍ଦୁଝରରୁ ଏଇ ଜାଗାଟା ପାଖାପାଖି ହେବ 61 କିଲୋମିଟର, ମାନେ ଆମର ତେଲକୋଇରୁ ଡିଷ୍ଟାନ୍ସ ଅଛି ଏଇଟା 13 କିଲୋମିଟର, ମାନେ 13 କିଲୋମିଟର ଅଛି ତେଲକୋଇରୁ। ତ ଏଇଟା ଲୋକ କେତେ ଆସୁଛନ୍ତି ଏଠିକି ଦେଖିବା ପାଇଁ?
ଲୋକ ଏଠି ପୁରା ବହେ ଲୋକ ଆସୁଛନ୍ତି। ଲୋକ ଏଠି ପୁରା ବହେ ଲୋକ ଆସୁଛନ୍ତି।
ତ ଏଇଟା କେଉଁ ବ୍ଲକରେ ଯାଉଛି?
ଏଇଟା ଆମ ତେଲକୋଇ ବ୍ଲକ।
ତେଲକୋଇ ବ୍ଲକ, ତେଣ୍ଟେନାଳି ଯେଉଁ ଗାଁ ନାଁଟା ତେଣ୍ଟେନାଳି।
ଆଜ୍ଞା, ଏଇଟା ଏଇ ଗାଁ ନାଁ ହେଲା ଟେଣ୍ଟେନାଳି।
ଯଦି ଜଣେ ଆସିବ କେନ୍ଦୁଝର ଟାଉନରୁ, ତ ତେଲକୋଇରୁ କେଉଁ ରାସ୍ତା ଦେଇକି ଆସିବ?
ତେଲକୋଇରୁ ଆସିବ, କଲେଜ ରୋଡ ଦେଇକି ଆସିବ ସିଧା। ଆସିକି ଖୁଣ୍ଟାପଡ଼ା ଯୋଉ ଛକଟା, ଯୋଉ ମନ୍ଦିର ଛକଟା ନେଇକି ଏପଟେ ପଳେଇ ଆସିବ। ଆପଣ ଯୋଉଠି ବୁଲିକି ଆସିଲେ, ସେଇଠୁ ବୁଲିକି ଆସିବେ ଏଇଟା।
ବନ୍ୟଜନ୍ତୁ ଏଠି କ'ଣ ହାତୀ ଫାତି ବେଶୀ ଅଛନ୍ତି ନା କ'ଣ?
ହାତୀ ସାର୍ ନାହିଁ ଏଠି।
ବେଶୀ ନାହାନ୍ତି?
ନାହିଁ, ହାତୀ ନାହିଁ, ଭାଲୁ ନାହିଁ, କିଛି ନାହିଁ।
ଜଣେଇ ଦେଇକି ଆସିବ?
ନିରାପଦରେ।
ନିରାପଦରେ?
ହଁ, କିଛି କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ, କିଛି ଅସୁବିଧା ନାହିଁ।
କିଛି ଅସୁବିଧା ନାହିଁ?
ବାଳ ନା।